ସମୁଦ୍ର ଯେତିକି ଭୟଙ୍କର, ସେତିକି ସୁନ୍ଦର ମଧ୍ୟ। ଅନେକ ସୁନ୍ଦର ମାଛ ପାଣି ଭିତରେ ରୁହନ୍ତି। ଏହା ସହିତ ସାର୍କ ପରି ଘାତକ ଆଉ ହିଂସ୍ର ପ୍ରାଣୀ ମଧ୍ୟ ସମୁଦ୍ରରେ ରୁହନ୍ତି। ଆପଣ ନିଶ୍ଚିତ ଭାବରେ ସାର୍କ ଆକ୍ରମଣର ଅନେକ ଘଟଣା ଦେଖିଥିବେ ଏବଂ ଶୁଣିଥିବେ ମଧ୍ୟ। ଯେତେବେଳେ ସାର୍କ ମଣିଷ ଉପରେ ଆକ୍ରମଣ କରନ୍ତି, ସେମାନଙ୍କର ବଞ୍ଚିବାର ସମ୍ଭାବନା ବହୁତ କମ୍ ହୋଇଥାଏ। କିନ୍ତୁ ସମସ୍ତେ ଏତେ ଭାଗ୍ୟବାନ ନୁହନ୍ତି। ଅନେକ ଲୋକ ଅଛନ୍ତି ଯେଉଁମାନେ ସାର୍କ ଆକ୍ରମଣରେ ପ୍ରାଣ ମଧ୍ୟ ହରାଇଛନ୍ତି। ରୁଷର ଜଣେ 23 ବର୍ଷୀୟ ବ୍ୟକ୍ତି ମଧ୍ୟ ସାର୍କ ଆକ୍ରମଣରେ ପ୍ରାଣ ହରାଇଥିଲେ। ସାର୍କ କିପରି ମୃତ ଶରୀରକୁ ଚୋବାଇଥିଲା, ତାହା ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ସାର୍କର ଅନ୍ତନଳୀରୁ ବାହାରିଥିବା ମୃତ ଶରୀର ଏକ ମିଶ୍ରଣ ଗ୍ରାଇଣ୍ଡରରେ ଗ୍ରାଇଣ୍ଡ ହୋଇଥିବା ପେଷ୍ଟ ପରି ଦେଖାଯାଉଥିଲା। ବ୍ୟକ୍ତି ଜଣକ ବୁଲିବାକୁ ଯାଇଥିବା ସମୟରେ ସାର୍କ ତାଙ୍କୁ ଆକ୍ରମଣ କରିଥିଲା। ପରେ ସେହି ବ୍ୟକ୍ତିଙ୍କ ମୃତଦେହ ସାର୍କଙ୍କ ପେଟରୁ ବାହାର କରିଥିଲେ ଲୋକେ। ମୃତକ ଜଣକ ହେଉଛନ୍ତି ଭ୍ଲାଦିମିର ପୋଭୋଭ। ସେ ଛୁଟିରେ ରୁଷରୁ ଇଜିପ୍ଟ ଯାଇଥିଲେ। ସେଠାରେ ସେ ଲୋହିତ ସାଗର କୂଳରେ ଥିବା ଏକ ରିସୋର୍ଟରେ ରହିଥିଲେ। ମଜା କରିବାର ଉଦ୍ଦେଶ୍ୟରେ ସମୁଦ୍ରକୁ ଯାଇଥିବା ଭ୍ଲାଦିମିର ଜାଣିନଥିଲେ ଯେ ଏହା ତାଙ୍କର ଶେଷ ମୁହୂର୍ତ୍ତ ବୋଲି। ହଠାତ୍ ଏକ ସାର୍କ ତାଙ୍କୁ ସମୁଦ୍ରରେ ଆକ୍ରମଣ କରିଥିଲା। ଭ୍ଲାଦିମିରଙ୍କ ପାଇଁ 10 ଫୁଟର ସାର୍କରୁ ରକ୍ଷା ପାଇବା ଏତେ ସମ୍ଭବ ନଥିଲା। ପରେ ସାର୍କ ତାଙ୍କୁ ଜୀବନ୍ତ ଚୋବାଇ ଦେଇଥିଲା। ସାର୍କ ତାଙ୍କୁ ଖାଉଥିବା ବେଳେ ଭ୍ଲାଦିମିର ତାଙ୍କ ପିତାଙ୍କୁ ସାହାଯ୍ୟ ପାଇଁ ଡାକିଥିଲେ। ଜଣେ ବ୍ୟକ୍ତି କହିଥିଲେ ଯେ ସାର୍କ ସେହି ବ୍ୟକ୍ତିଙ୍କୁ ଆଖି ଆଗରେ ଚୋବାଇ ଦେଇଥିଲା। ସେ କିଛି କରିପାରିନଥିଲେ। ଏହାପରେ ମନୁଷ୍ୟ ଖାଉଥିବା ସାର୍କର ସନ୍ଧାନ କରାଯାଇଥିଲା। ଲୋକମାନେ ସାର୍କକୁ ମଧ୍ୟ ଧରିଥିଲେ। ଯେତେବେଳେ ସାର୍କର ପେଟକୁ ଚିରା ଯାଇଥିଲା, ଭ୍ଲାଦିମିରଙ୍କ ଶରୀର ସାର୍କର ପେଟ ଭିତରୁ ମିଳିଥିଲା। କିନ୍ତୁ ସାର୍କ ଏହାକୁ ଏତେ ମାତ୍ରାରେ ଚୋବାଇ ଦେଇଥିଲା ଯେ ଏହା ଏକ ପେଷ୍ଟରେ ପରିଣତ ହୋଇଥିଲା। ଲାଗୁଥିଲା ଯେମିତି ମିକ୍ସର ଗ୍ରାଇଣ୍ଡରରେ ମୃତ ଶରୀରକୁ ଚଲାଇ କେହି ପେଷ୍ଟ ତିଆରି କରିଦେଇଛି। ତେବେ ସମୁଦ୍ରରେ ଗାଧୋଇବା ବେଳେ ନିଜ ଚାରିପଟେ ବିଶେଷ ଧ୍ୟାନ ଦେବା ଉଚିତ।